ଏ ଭାଇ, ଏବେ କ'ଣ ସିଏ? ଏ ମିମି, କ'ଣ ହଉଛି ତୋର? ଏ ରହ ରହ ରହ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାବା, ଟିକେ। ଏ ତୋ ନାଙ୍ଗୁଡ଼ଟା କ'ଣ ହେଇଗଲା? ପେନସିଲ୍ ହେଇଗଲା କିରେ ମିମି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେମିତି ଥିବେ, ଯୋଉଠି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି କିନ୍ତୁ ଖରା ଦେଖନ୍ତୁ, ମାନେ ଖରା ଦିନେ ବି ଏତିକି ଖରା ହେଇନି ତ ଆଜି ଯେତିକି ଖରା। ଆଜି ଏତେ ଜୋରସେ ଖରା। ମିମି ଆସିଲାଣି ଆକ୍ଚୁଆଲି 4 ମାସ ହେବ, 3 ମାସ ୟା 4 ମାସ ହେବ, କେବେ ବି ଆଜି ପର୍ଯ୍ୟନ୍ତ ଥରେ ବି ତାକୁ ଗାଧେଇନି। ଏକରେ ତ ବର୍ଷା ଦିନ ଥିଲା, ତାପରେ ବହୁତ ଅସନା ହେଇଗଲାଣି ନା, ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ଚାରିଆଡ଼େ ଅସନା ହେଇଗଲାଣି। ଚାଲନ୍ତୁ ଟିକେ, ପ୍ରଥମ କାମ ଅଛି ତାକୁ ଆଗ ଗାଧେଇ ଦେବା। ଦେନ୍ ଲବାଡ଼ ହାଉସ୍ରେ ସେ ହାଣ୍ଡିକି ଚେଞ୍ଜ କରିକି ଯେଉଁ ଲବାଡ଼ର ଗୋଟେ ବକ୍ସ ଆଣିଥିଲି, ସେଇଟା ଲଗେଇବା। କିନ୍ତୁ ଏତେ ଜୋର ଗରମ ହେଉଛି, ଫାଷ୍ଟ ମିମିକି ଚାଲ ଗାଧେଇ ଦେବା। ୟା ଆସିଲା ଦିନଠୁ ଆଜି ଯାଏ ଥରେ ବି ଗାଧେଇନି, ଥରେ ବି ପାଣି ଗାଧେଇନି। ଦୌଡ଼ୁଛି, କିଏ ଦୌଡ଼ୁଛି? ଏଇଠି ରହ, ଏଇଠି ରହ, ଏଇଠି ବସ୍ତା। ତାତି ହେଇଛି କିରେ? ହଁ ବେ, ତାତି ହେଇଛି। ଆଜି କିଏ ଗାଧେଇବ? ଆଜି କିଏ ଗାଧେଇବ କି? କିଏ ଗାଧେଇବୁଲୁ? ଆମ ଘରର ସବୁଠାରୁ କ୍ୟୁଟଟା ଏଇଟା। ସମସ୍ତେ ଯିଏ ବି ଆସନ୍ତି, ଆକୁ ହିଁ ପସନ୍ଦ କରନ୍ତି, ଆ ସାଥିରେ ହିଁ ଖେଳନ୍ତି, ଆ ସାଥିରେ ସବୁ। କିନ୍ତୁ ଆ ପାଇଁ କାଲି ଗୋଟେ ମାର୍କେଟରେ ଏତେ ବଢ଼ିଆ ମାନେ ମେଲ୍ଟା ଦେଖିଲି, ବହୁତ ବଡ଼ ହେଇଛି ଆଠୁ। 4 ମାସରେ ସିଏ ବହୁତ ବଡ଼ ହେଇଛି। ଇଏ କାଇଁ ମୋ ମାନେ ବଡ଼ ଅଛି। ମେ ବି ଫିମେଲ୍ ଗୁଡ଼ା ସାନ ଥାନ୍ତି, ମେଲ୍ ଗୁଡ଼ା ବହୁତ ବଡ଼ ଥାନ୍ତି। ଇଏ ବି ଠିକ୍ ଅଛି, ଇଏ ବି ବହୁତ ବଡ଼ ହେଇଗଲାଣି। ଚାଲ ଗାଧେଇ ଦେବା। କାନ ପାଖରେ ତାର ଟିକେ ଯେମିତି ମଇଳା ହେଇଯାଇଛି ଏଠି, ଆଉ ଏଇଠି ଗୋଡ଼ ଗୁଡ଼ାକ ଟିକେ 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 ମଇଳା ହେଇଛି। ତାକୁ ଚାଲ ଆଜି ଗାଧେଇ ଦେବା, ଗାଧେଇ ଦେବା ପ୍ୟାର ସେ। କୁଆଡ଼େ ପଳଉଛୁ ତୁ? ପଳେଇବୁ, ଗାଧେଇବୁନୁ ହେଲେ ପଳଉଛୁ ନା କିର? ବେଲ୍ଟ ଏନା ଫାଷ୍ଟ ଖୋଲିଦେବା, ହେଲା। ବେଲ୍ଟ ଆମର ମିମିର ଖୋଲିଦେବା। ସେ କେବେ ବି ଗାଧେଇନି, ପାଣିକି କେମିତି ରିଆକ୍ସନ୍ କରିବ ସେଇଟା ବି ମୁଁ ଜାଣିନି, କିନ୍ତୁ ଗାଧେଇବା ଦେଖିବା। ବାବା ବାବା, ଇଏ ତ ପାଣି ଦେଖିଲେ ଡେଇଁ ପଡ଼ୁଛି, ଆଉ କେମିତି କରିବା? ଦେଖି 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 ଦେଖି, ର ର ର ର ର, ଏମିତି ହନି, ଏମିତି ହନି, ଏମିତି ହନି, ଏମିତି ହନି, ଏମିତି ହନି। ମିମି, ମିମି, ହଁ ମିମି, ମିମି, ର ର ରହ ରହ, ଟିକେ ଅସନା ହେଇଯାଇଛି ବାବା। କେମିତି ଅସନା ହେଇଛି, ଗନ୍ଧିଆ ଦେଖାଯାଉଛି, ଜାଣିଛୁ ନା? କେତେ ଗନ୍ଧିଆ ଦେଖାଯାଉଛୁ ପୁରା। କେତେ ପରିଷ୍କାର ଥିଲୁ ତୁ ଆସିଲା ବେଳେ, କେତେ ଅପରିଷ୍କାର ହେଇଗଲୁଣୁ। ଭଲ ଛୁଆଟା ଆମର ତୁ। ତା ଦେଖାଯାଉଛି ଦେଖରେ, ଗାଧେଇ ପଇଲା ପାଣି ଲାଗିଗଲା ପରେ। ଇଏ ତ ନାଙ୍ଗୁଡ଼ଟା କ'ଣ ହେଇଗଲା? ପେନସିଲ୍ ହେଇଗଲା କିରେ ମିମି? ଇରେ ମିମୁନି, ତୋର ପେନସିଲ୍ ହେଇଗଲା ଆଜି। ଇରେ ବାପରେ ବାପରେ ବାପରେ, ର ର ର ର ର ର ର ର ର, ସାମ୍ପୁ ଲଗେଇବା, ରହ ରହ, ବ୍ୟସ୍ତ ହନି, ବ୍ୟସ୍ତ ହନି। ଇଏ ଡରୁଛି, ଡରୁଛି, ପଳେଇବ ବୋଲି ଡରୁଛି। ତା ପାଇଁ ପୁଣି ନେଟ୍ରୁ ସାମ୍ପୋ ମଗା ହେଇଛି। କେତେ ବଢ଼ିଆ ସାମ୍ପୋ ମଗା ହେଇଛି। ବାସ୍ ଦେହ ନ ଖରାପ ହଉ। ମୁଁ ଜାଣିନି କେତେ ଗାଧାନ୍ତି ନ ଗାଧାନ୍ତି। ବହୁତ ଗାଧେଇଲେ ଯଦି ଦେହ ଖରାପ ହେବ, ଆହୁରି ପ୍ରୋବ୍ଲେମ୍ ହେବ। ତେଣୁକରି ସାମ୍ପୋ ଲଗେଇଦେବା, ଅଳ୍ପ ଗାଧେଇବା, ଅଳ୍ପ ଗାଧେଇକି ଭଲସେ ତାକୁ ପୋଛିଦେବା ପୁରା ବଢ଼ିଆ ସେ। ଆଜି ପୁରା ହିରୋଇନ୍ ହେଇଯିବ ଆଜି ତୋ ପାଇଁ ପୁରା। କାଲି ମୁଁ ଦେଖିଛି ଗୋଟେ ହିରୋଟା, ତୁ ପୁରା ହିରୋଇନ୍ ଆମର। ତ ତୋ ପାଇଁ ଗୋଟେ ବଢ଼ିଆ ହିରୋଟା ଦେଖିଛି ମୁଁ। ତୋତେ ଏମିତି ଦେଖିଲେ କେହି ଆଉ ଭଲ ପାଇବେନି ମିମି। ଏଇଠି ବ, ଏଇଠି ବ, ତୋତେ ଭଲସେ ଇଏ କରିଦିଏ। ରହରେ ମିମିନି, ତୁ ମୋତେ ହଇରାଣ କରିଦେ, ମୋତେ ଆଉ ଥରେ ଡ୍ରେସ୍ ଚେଞ୍ଜ କରତେ ପଡ଼ିବ ଲାଗିଲାଣି। ମୁଁ ତୋ ପରେ ଗାଧେଇଥିଲେ ହେଇଥାନ୍ତା, ମୁଁ ଆଗ ନ ଗାଧେଇକି ତତେ ଆଗ ଗାଧେଇଥିଲେ ହେଇଥାନ୍ତା। ମିମୁନୁ, ତୁ ମୋତେ ଏତେ ଅସନା କରିଦଉଛୁ। आहा, आज ठंडे ठंडे पानी में नहाना चाहिए, गाना आए या ना आए, गाना चाहिए, ठंडे ठंडे पानी में नहाना चाहिए। ଦେଖନ୍ତୁ ତ କେମିତି ହେଇଗଲା ସେ କେମିତି ହେଇଗଲା। ସିଏ ହେଇଗଲା ପୁରା ମିମି ନାହିଁ, ଏଇଟା ଦେଶୀ ବିଲେଇ ହେଇଗଲା ରେ। ଏଇଟା କିଏ ଜାଣିନି ଯଦି ମିମି କି କେହି ଚିହ୍ନି ପାରିବେନି। ଏମିତି ଫ୍ୟାନ୍ ଅଛନ୍ତି ରେ, ମତେ ଗାଳି କରିବେ। ମୁଇଁ କିରା କରିବି ତୋ ଦେହ ଖରାପ ହେଲେ ରେ ଛୁଆ? କିଛି ହବନି ମିମିକୁ। ମିମିଟା ଆମର ଷ୍ଟ୍ରଙ୍ଗଟା। ଆଜି ପୁରା ପରିଷ୍କାର ହେଇଯିବ। ଯୋଉ ଗନ୍ଧଉଥିଲୁ ତୁ ଆଜି ପର୍ଯ୍ୟନ୍ତ, ଯେମିତି ଗନ୍ଧଉଥିଲୁ, ସେ ରାଗିଗଲାଣି। ଇଏ କେମିତି ଦେଖାଯାଉଛି ତାକୁ ଦେଖନ୍ତୁ। ଏ ଭାଇ, ଏବେ କ'ଣ ସିଏ? ଏ ମିମି, କ'ଣ ହଉଛି ତୋର? ଏ ରହ ରହ ରହ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାବା, ଟିକେ। ସତରେ ଆକୁ ଦେଖନ୍ତୁ ଟିକେ କେମିତି ଦେଖାଗଲା। ମୋତେ ବହୁତ ରାଗୁଛି ଜାଣିଛ ନା? ତା ଦେହଟା କେମିତି ଥିଲା, କେମିତି ହେଇଗଲା। କେଡ଼େ ଛୋଟିଆଟେ ଦେଖାଯାଉଛି, ବଡ଼ଟେ ଦେଖାଯାଉଥିଲା, ତା ଚୁଟି ପାଇଁ ବଡ଼ ଦେଖାଯାଉଥିଲା, ଏତିକି କେମିତି ଦେଖାଯାଉଛି। ମୋତେ ବହୁତ ରାଗୁଛି, କିନ୍ତୁ ମୋ ପାଖକୁ ଆସିବନି ତ। ଏକରେ ଆରୁ ତା ସାଥିରେ ଖେଳେ ବୋଲି ବହୁତ ସବୁବେଳେ ତା ପାଖରେ ବସାଏ ବୋଲି ସେ ଆରୁ ପାଖକୁ ବି ଆସେନି। ଆସୁଛୁ ଲାଗୁଛି ମୋ ପାଖକୁ ବି ଆଉ ଆସିବନି ରେ। ମିମିକି ଆଉ କେହି ଚିହ୍ନି ପାରିବେନି। ତୁ ଏଇନା ପୋଛି ହବୁ ଜାଣିଛୁ ନା? ତୁ ପୋଛା ହେଲେ ଯାଇକି ଠିକ୍ ହବୁ, ହେଲା। ଏମିତି ହୁଏନି, ଏମିତି ମନ ଦୁଃଖ କରନି। ମୁଁ ପୋଛିକି ତୋତେ। ବୋହୂଟା ଭିତରେ କିଏ ରେ ଶୁଖିବୁନୁ ନନେ, ନୂଆ ବୋହୂ ନନେ ଶୁଖିବନି ଯେ ଆଜି। ବୋପଲୋ, ଏ ନୂଆ ବୋହୂର ମୁହଁ ଟିକିଏ ଦେଖାଗଲା ବେ। ତୁ କି ଦେଖୁଛୁ, କହୁଛୁ ଆଉ ଅଭିଯୋଗ କରୁଛୁ ମାନେ। ଓହୋ ହୋ ଓହୋ, ଅଭିଯୋଗ କରୁଛୁ ତୋତେ ଗାଧେଇ ଦେଲି ବୋଲି। ନ ଗାଧେଇଲେ କେମିତି ଗନ୍ଧ ଛାଡ଼ୁଥିଲୁ ଜାଣିଛୁ ନା? ସବୁବେଳେ ଯିବାକୁ ଚାହୁଁଛେ ସିଆଡ଼େ।
କୋଉଠି ଲାଗିଯାଇଛି ନା? ହଁ ତ, ସବୁବେଳେ ଯିବାକୁ ଚାହୁଁଛି ସିଆଡ଼େ। ଏ ଭାଇ, ରେ, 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 ର, ର, ର। ସବୁବେଳେ ତା ଘରକୁ ଆକ୍ଚୁଆଲି ଯିବାକୁ ଚାହୁଁଛି। ଜମା ବି ନା ଖାଉଛି ନା କିଛି କରୁଛି। ଯେତେବେଳେ ବି ଇଏ କର, ସେଇଟାକୁ ମାନେ ପୁରା ଛିଣ୍ଡେଇ ସାରିଲାଣି। ଲୁହା ଲାଗିଥିଲା ଜାଲି, ସେଗୁଡ଼ାକୁ ବି ଛିଣ୍ଡେଇ ସାରିଲାଣି। ସେ କହୁଛି ଜମା ଏଠି ରହିବନି। ସେ ପାଖରେ ଘରଟା ନା, ସେଇଟା ପ୍ରୋବ୍ଲେମ୍। ମୁଁ ଯେତେ ଚେଷ୍ଟା କଲେ ବି ଛୋଟୁକୁ ରଖିବା ନା, ମାନେ ମୋ ପାଖେ ଆଉ ସମ୍ଭବ ନୁହେଁ। ସମ୍ଭବ ଏଇଥିପାଇଁ ନୁହେଁ, ସେ ପୁରା ସେଇଟାକୁ ଯେତେ ଖୋଲିବି, କେତେ ବାନ୍ଧିକି ବି ରଖିବି, ଛୋଟ ଛୁଆଟା ବାନ୍ଧିକି ରଖିଲା ମାନେ ଏଇଆ କରୁଛି। ବାନ୍ଧିକି ରଖିଲା ମାନେ ପୁରା ଟାଣି ଓଟାରି ଜମା ଖାଉନି। ମାନେ 3-4 ଦିନ ହେଲା ଚିକେନ୍ ଭାତ ଖାଉନି। ମାନେ ଇମାଜିନ୍ କଲ, କେବଳ ସେ ଗୋଟେ ଲୋକ ଆସିଥିଲେ ତାଙ୍କ ପାଖରୁ, ଏ ଭିତରେ ତା ହାତରେ ଖେଳିଦେଲେ, ତାକୁ ଟିକେ ଗେଲ କରିଦେଲେ, ସେବେଠୁ ତାର କ'ଣ ହେଇଛି ଯେ କ'ଣ ହେଇଛି, 4 ଦିନ ହେଲା ଖାଲି ଯିବାକୁ ଚାହୁଁଛି, ଯିବାକୁ ଚାହୁଁଛି। ଟିକେ ଦେହ ଭଲ ହେଲେ ଆଟଲିଷ୍ଟ ଛାଡ଼ିଦେବା କି କ'ଣ କରିବା। ମାନେ ବହୁତ ମୋତେ ବି ଖରାପ ଲାଗୁଛି, ଏମିତି ଅବସ୍ଥାରେ ସେ ଅଛି। ମୁଁ ଗାଧେଇ ସାରିଲା ମୋ ଉପରେ ଏମିତି ରାଗିବ ବୋଲି ମୁଁ ଜାଣିନଥିଲି। ମାନେ ଏମିତି କାମୁଡ଼ୁଛି, ମାନେ ପୁରା ନେକ୍ସଟ ଲେବୁଲକୁ ଆସିକି ମୋତେ ଆ ଦେଖ ଦେଖ, ଏ ଭାଇ ଭାଇ, କାମୁଡ଼ି। ମୁଁ କ'ଣ କଲି? ମୁଁ କ'ଣ ସତେ ଜାଣିକି କରିଥିଲି? ଜୋରସେ କାମୁଡ଼ି ଦେଉଛି ମୋତେ। ହେଇ, ମୋତେ କାମୁଡ଼ୁଛୁ, ମୋତେ ମାମା ମାମା ମାମା, କାଟୁଛି, ସତରେ କାଟୁଛି। ତୁ ଜାଣିପାରୁନୁ କେତେ ଜୋର କାଟୁଛି। ହେଲା ଆ ମିମି, ହଁ ଭାଇ, ତିନି ଜାଗା ନା ଦି ଜାଗା କଣା ଆବେ। ଗୋଟେ ତା ଦେହରୁ ଇଏ ଅଣ୍ଡା, କି ଅଣ୍ଡା କହିଲୁ? ବ୍ରଏଲର ଅଣ୍ଡା। କୋଉଟା? ଏଇଟା ବ୍ରଏଲର ଅଣ୍ଡା। ଆଉ ଇଏ ଅଣ୍ଡା ଦେଇନି। ଇଏ ଅଣ୍ଡାଟା ସେଇ ଛୋଟ କୁକୁଡ଼ାର ହେଲା। ଆରଟା ଅଣ୍ଡା ଦେଇନି କି?
कौन से?
ଏ ଯୋଉ ଟର୍କି ବାର୍ଡ।
टर्की बार्ड शाम को।
ଟର୍କି ବାର୍ଡ ଇଭିନିଂରେ ଅଣ୍ଡା ଦେଉଛି। ଏଇଟା ଦେଶୀ କୁକୁଡ଼ା। ମୋତେ କମେଣ୍ଟରେ ପଚାରୁଥିଲେ ଡନ୍ର ଅଣ୍ଡା। ହଁ, ଡନ୍ର ଅଣ୍ଡା ଯେ ଏଇଟା ବସେଇବାନି। ଏତେ ସାରା ଦେଶୀ କୁକୁଡ଼ା କରି କ'ଣ କରିବା? ଏ ଡନ୍ର ଏଇଟା ବି ଅଛି। ତା ସାଥିରେ ଯେଉଁ ଛୁଆ ହେବ ପଛେ ଅଣ୍ଡା ହେବ, ସେଇ ଯେଉଁ ନୂଆ କୁକୁଡ଼ାଟା କାଲି ଯେଉଁ ସାଙ୍ଗଟା ଦେଇଛି, ତା ସାଥିରେ ପଛେ କରିବା। ବଟ୍ ଏ ଅଣ୍ଡା ଗୁଡ଼ାକ ଆରକୁ ଦେଇଦେବା, ଆରୁ ଖାଇଦେବ। ମୁଁ ତ ଅଣ୍ଡା ଆଇଁଷ ନନଭେଜ୍ ଖାଉନି, ସେ ତାର ଖାଇଦେବ। ଆରେ ୟା ନା କ'ଣ ଦେଇଥିଲ ବାବା? ନା କ'ଣ ଦେଇଥିଲ? ବାଦଶା। ଆରେ ବାଦଶା, ତୁ କେମିତି ଅଛୁ ରେ? ତୁ କେମିତି ଅଛୁ? ତୁ କେମିତି ଅଛୁ ରେ ବାଦଶା? ବାଦଶା ତ ପୁରା ସାଙ୍ଗ ହେଇଗଲା ତାଙ୍କ ସାଥିରେ, ପୁରା ବୁଲୁଛି ତାଙ୍କ ସାଥିରେ, ପୁରା ପାଣିରେ ଖେଳୁଥିଲା। ବାଦଶା କେଡ଼େ ବଡ଼କୁ ସିଏ କେଡ଼ିକି ଟିକେ ଦେଖନ୍ତୁ। ଏମିତି ଗାଧେଇ ଦେଇଛି ଯେ ହେଲା, ମୋତେ କାମୁଡ଼ିକି ତିନି ଜାଗା, ମୁହଁକୁ ଗୋଟେ ଜାଗାରେ କାମୁଡ଼ିଛି, ହାତକୁ କାମୁଡ଼ିକି ତିନି ଚାରି ଜାଗା ଖଣ୍ଡିଆ କରୁଛି। ରାଗି ଯାଇଛି କାଳେ ମୁଁ ଆଉ ଥରେ ତାକୁ ଗାଧେଇ ଦେବି ବୋଲି। ତିନି ଜାଗା ମୋତେ ନା ଚାରି ଜାଗା କାମୁଡ଼ି ସାରିଲା ଗୁଡ଼ା। ବାବା ଦେଖ ତ, କେଡ଼ି କେଡ଼ି ହେଇଛନ୍ତି ସବୁ ଫିମେଲ୍ ଗୁଡ଼ାକ। ଫିମେଲ୍ ଚାରି ପାଞ୍ଚଟାରୁ ଚାରିଟା ଫିମେଲ୍। ଏତିକି ବଡ଼ ବଡ଼ ଜମା ହେଇଛନ୍ତି। କେତିକି ବଡ଼ ବଡ଼ ଦେଖ, ମୋ ହାତ ପାଖରେ କେତିକି ବଡ଼ ବଡ଼ ହେଇଛନ୍ତି। ଏଇଟା ମୁଁ ଭାବିକି ଆଣିଥିଲି ହ୍ୱାଇଟ୍ ବୋଲି, କିନ୍ତୁ ଦେଖନ୍ତୁ ହେଇଗଲା ୟେଲୋ। ୟେଲୋ ତ ନୁହେଁ, ୟେଲୋ ଆଉ କେମିତି ଗୋଟେ ଅଲଗା କଲର୍ କିଛି ଗୋଟେ ମିକ୍ସ ଅଛି ଯୋଉ ଟାଇପ୍ର ନାହିଁ, ସେଇ ଟାଇପ୍ର ଇଏ ହେଇଗଲା। ମୁଁ ଭାବୁଥିଲି କିନ୍ତୁ ହ୍ୱାଇଟ୍ ହବ ଏଇଟା। ଏଇଟା ହ୍ୱାଇଟ୍ ହବନି, ଏତେ ବଡ଼ ହେଇଗଲାଣି। ଆଉ ଏଇଟା ତ ଦେଖନ୍ତୁ, ଏଇଟା ଟିକେ ଛୋଟ ଅଛି, ଇଏ ବି ବଡ଼ ହେଇଗଲାଣି ଯେ ଉଡ଼ା ଶିଖିଲାଣି। ଆଉ ଅଳ୍ପ ଦିନ ପରେ ଏଇଟା ନିଜେ ଖାଇବା ବି ଶିଖିବ। ଏ ଚିଲଉଛନ୍ତି, ଏତେ ଜୋର ଚିଲଉଛନ୍ତି, ଇଏ ଚିଲଉଛନ୍ତି, ଇଏ ଚିଲଉଛନ୍ତି, ଏ ପାଗଳା କରିକି ରଖିଛନ୍ତି ମୋତେ। ରୁହ, ତମକୁ ଖାଇବାକୁ ଦେଇଦେଲେ ମୋର ଗୋଟେ ଟେନସନ୍ ଯିବ। ଜଣଙ୍କର ଖାଇବା ଏବେ ରେଷ୍ଟ ଟାଇମ୍। ମୁଁ ଦିନକୁ ଚାରିଥର ଦଉଛି, ଚାରିଥର। ସକାଳେ ଥରେ, ଏଇ 12ଟା 1 ବେଳେ ଥରେ, ପୁଣି ସନ୍ଧ୍ୟା ବେଳକୁ ଯିବା ଥରେ, ରାତି 10ଟା ବେଳକୁ ଥରେ। ମୁଁ ଚାରିଥର ଦଉଛି। ଆଉ ଥରେ ଗୋଟେ ହାଣ୍ଡିରେ ଛୁଆ ହେଇକି କେତିକି ସାରା ଛୁଆ ହେଲେଣି ଦେଖନ୍ତୁ। ଇଏ ବୋଧେ ଆଜି ଜନ୍ମ ହେଇଛି ବୋଧେ ଆଜି। ଇଏ ବୋଧେ ଏବେ ଜନ୍ମ ହେଇଛି ବୋଧେ।
हेलमेट पकड़ दे रहा था।
ଏ ଭାଇ, ଛଅଟା ନା ସାତଟା କେତେ ହେଇଛନ୍ତି। ଏ ସବୁ ଗୁଡ଼ା ସ୍କାଏ କଲର୍, ସ୍କାଏ କଲର୍ ଗୁଡ଼ା ରଖିଦେବେ ଏଟା, ରଖିଦେ, ରଖିଦେ, ରଖିଦେ।
दो अंडा दे।
ବହୁତ ଛୋଟ ହେଇଛନ୍ତି ତ ଧନୀ ବହୁତ, ମାନେ ବହୁତ ଆକ୍ଚୁଆଲି ବଜିସ୍ ନା ଆମ ଘରେ ବହୁତ ଛୁଆ ଦେଉଛନ୍ତି, ବହୁତ ହି ଜାଦା। ଏଗୁଡ଼ା ସବୁ ପୁଣି ଆପଣମାନଙ୍କୁ ହିଁ ଯେତିକ ଛୁଆ ଦେଉଛନ୍ତି ସବୁ ଗୁଡ଼ା ଗିଭ୍ ହେବ। ଧୀରେ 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 ମୁଁ ଦେବି। ଏମିତି କେହି ନଥିବେ, ବାସ୍ ବ୍ୟସ୍ତ ହେବେନି, ମାନେ ୱରିଡ୍ ହେବେନି, ବାର ବାର ଇଏ କରିବେନି। ମୁଁ ଦେବି, ସିଓର ଦେବି। ଯିଏ ପହଞ୍ଚିବ ଘରକୁ ସିନା ଦେବି। ମୋତେ ମେସେଜରେ ରିପ୍ଲାଏ କରିବାକୁ ଟାଇମ୍ କେଉଁଠି ଅଛି ଯେ? ଲଭ୍ ବାର୍ଡ ପାଇଁ ଆକ୍ଚୁଆଲି ସେଦିନ ବକ୍ସଟା ଆଣିଥିଲି, ଲଗେଇ ପାରିନଥିଲି ଅଣ୍ଡା ଥିଲା ବୋଲି। ଏବେ ତ ଅଣ୍ଡା ଆଉ ନାହିଁ ଫିଲହାଲ। ଏବେ ଚାଲନ୍ତୁ ଏ ବକ୍ସଟା ଲଗେଇ ଦେଖିବା, କାଶ ଏଥିରେ ଛୁଆ ହେବ ଯଦି ହେବ। କିନ୍ତୁ ହାଣ୍ଡିରେ ତ ମୋ ପାଖରେ ଛୁଆ ହେଉନି। ବକ୍ସରେ ଦେଖିବା, ବକ୍ସରେ ଛୁଆ ହେଉଛି ନା ନାହିଁ। ଗୋଟେ ବକ୍ସ ଅଛି, ଆଉ ଗୋଟେ ବକ୍ସଟା ମୁଁ ନେଇ ଆସିବି। ତୁ ମୋତେ କାମୁଡ଼ିବୁ? ମୁଁ ତୋତେ ଛୋଟବେଳୁ ବଡ଼ କରିଥିଲି ବୋଲି ତୋର ମନେ ଅଛି ନା ନାହିଁ? ଇଏ ମୋତେ ଛୋଟବେଳେ କାମୁଡ଼ୁ ନଥିଲା, ଏବେ କାମୁଡ଼ିବ ନ କାମୁଡ଼ିବ ମୁଁ ଜାଣିନି। ଏବେ କିନ୍ତୁ କାମୁଡ଼ିଲେ ମୋ ଗୋଡ଼ ଦୁଇଟା, ମାନେ ମୋର ହାତଟା ପୁରା ଏପଟ ସେପଟ କରିଦେବ। ହେଲା, ମୋ ପାଖକୁ ଉଡ଼ିକି ପଳେଇ ଆସିଲା ତ କୁନିଟେ ଥିଲା, ସେବେଠୁ ଆଣି ଛାଡ଼ି ଦେଇଛି। ଏବେ ତ ବଡ଼ ହେଇଗଲା। ଏ ଆକ୍ଚୁଆଲି ଆର ଗୋଟେ ଫରକ ହେଲା ରିଙ୍ଗ ବାର୍ଡ଼, ରିଙ୍ଗ କହନ୍ତି ଲଭ୍ ବାର୍ଡ଼ର ଆଖିର ସାଇଡ଼୍ରେ ଦେଖନ୍ତୁ ଗୋଟେ ଗୋଟେ ରିଙ୍ଗ ଅଛି, ୟାକୁ ସେଥିପାଇଁ ରିଙ୍ଗ କୁହନ୍ତି। ଏ ହାଣ୍ଡିଟା ଆଉ ଅଣ୍ଡା ଦେଇନାହାନ୍ତି ତ? ନାଇଁ, ଅଣ୍ଡା ନା। ସେ ହାଣ୍ଡିଟା ଖୋଲିଦେବା ଯେଉଁଥିରେ ଆକ୍ଚୁଆଲି ପେୟାର ଅଛନ୍ତି, ଦୁଇଟା କନଫର୍ମ ପେୟାର ଅଛନ୍ତି। କ୍ୟାଲସିୟମ୍ ବି ଦେଖ, କ୍ୟାଲସିୟମ୍ ବି ଏଠି ରଖୁଛୁ, କ୍ୟାଲସିୟମ୍ ବି ସବୁ ଠିକ୍ ସେ ଖାଇଛନ୍ତି। କାହିଁକି ଛୁଆ ହଉନାହାନ୍ତି, ଫିର୍ ବି ଚେକ୍ କରିବା। ଆଜି ବକ୍ସ ଲଗେଇକି ଦେଖିବା। ଏଇଥର କିଛି ଦିନ ଟାଇମ୍ ଦେବା, ଦେଖିବା କ'ଣ ହେଉଛି। ଏଇଟା ତ ଆରାମସେ ଖୋଲିଯିବ। ଏଇଟା ବଜିସ୍ ପାଇଁ ଦେଇଦେବା ଗୋଟେ ବଡ଼ ଜାଗାରେ। ସେ ଉପରଟା ଖୋଲିକି ତା ଛୁଆ ଗୁଡ଼ାକ ଏଇଥିରେ ଦେଇଦେ ସବୁଗୁଡ଼ା। ଏଇଟା ଯୋଉଟା ଉଡ଼ୁଛି, ଏଇଟା ଡିଫରେଣ୍ଟ କଲର୍ ଅଛି, ସେଇଟା ହିଁ ସେ ମେଲ୍ଟା, ତାର ଫିମେଲଟା ସେ ତା ସାଥିରେ ଗ୍ରୀନଟା, ଏ ତଳଟା। ହଁ, ଏଇଟା ଗ୍ରୀନଟା।
ଏଇଟା କିନ୍ତୁ ଡିଫରେଣ୍ଟ କଲର୍, ସମସ୍ତଙ୍କଠୁ ଡିଫରେଣ୍ଟ କଲର୍। କିନ୍ତୁ ଏତେ ଥର ଛୁଆ ମାନେ ଅଣ୍ଡା ଦେଉଛନ୍ତି, ନଷ୍ଟ ହେଇଯାଉଛି। ମୁଁ ଚାହୁଁଛି ସେଇ ଡିଫରେଣ୍ଟ କଲର୍ଟାର, ଏଇ ଡିଫରେଣ୍ଟ କଲର୍ଟାର ଛୁଆ ହେଲେ ଭଲ ଛୁଆଟା ହେବ। ବହୁତ ସାଇଜ୍ ବି ବହୁତ ବଡ଼ ହେଇଗଲା। ଏତେ କୁନି କୁନି ଆଣିଥିଲି, ବର୍ଷକ ଭିତରେ ପୁରା ଏତେ ବଡ଼ ହେଇଗଲାଣି ସେ ଲଭବାର୍ଡ଼ଟା, କିନ୍ତୁ ଛୁଆ ହେଉନି। ଘରଟା ଫାଇନାଲି ଫିଟିଂ ହେଇଗଲା, ମଜବୁତ କରି ଫିଟିଂ ବି କରିଦେଇଛି, ହଲୁ ବି ନାହିଁ। ଦେଖାଯାଉ, ହୋପ୍ ଫର୍ the best. ଏବେ କ'ଣ ହେଉଛି? ମୋତେ ଲାଗୁଛି ଏଇଠି ମାନେ ଏଇଠି ଛୁଆ ଦେବ। ମାନଙ୍କ ପାଇଁ ଆଉ ଗୋଟେ ହାଣ୍ଡି ଦେଲେ ଆଉ ଝଗଡ଼ା ଝଗଡ଼ି କରିକି କାହା ଛୁଆକୁ ତଳେ ଫୋପାଡ଼ିବନି, ହେଲା? ଆଉ ଗୋଟେ ହାଣ୍ଡି ଏଇଟା ଏଇପଟେ ଥାଉ, ହେଲା? ହଁ, ଏଇପଟେ ରହିଲା। ଆଉ ହାଣ୍ଡି, ବଡ଼ ହାଣ୍ଡିଟା ବି ଦେଇଛି, ଆଉ ଝଗଡ଼ା ଝଗଡ଼ି କରିବନି, ହେଲା? ଏଇ ଗ୍ରୀନ୍ ପେୟାର ଦୁଇଟାଙ୍କ ପାଇଁ ଏଇଟା ଗୋଟେ କାହିଁ ଗଲା? ଏଇଟା ଉଡ଼ୁଛି। ଏଇ ଯେଉଁ ଗ୍ରୀନ୍ଟା ଆ ପାଇଁ ବୋଧେ ନାହିଁ, ତା ପାଇଁ ହେଇଯିବ। ସିଏ ବି ମରାମରି। ଏଇଟା ଏ ପିଓର ଗ୍ରୀନ୍ଟା ଆ ପାଇଁ ନଥିଲା ହାଣ୍ଡି, ମରାମରି କରୁଥିଲା। ତା ପାଇଁ ଗୋଟେ ହିଁ ଏକ୍ସଟ୍ରା ଥିଲା, ଗୋଟେ ହିଁ ଏକ୍ସଟ୍ରା ପେୟାର ହେଉଥିଲା, ତା ପାଇଁ ହାଣ୍ଡି ବି ହେଇଯିବ। ଏଠି ଗୋଟେ ଅଲଗା ଟାଇପ୍ର ଛୁଆଟା ହେଇଥିଲା, ଇଏ କୁଆଡ଼େ ଗଲା? କେଡ଼େ ବଡ଼ ହେଲା। କାମ ତୁ ରାଗୁଛୁ କି ରେ? ଇଏ କେଉଁ ଟାଇପ୍ର ପୁଣି କଲର୍ ଗୋଟେ? ଇଏ ଗୋଟେ ଡେଞ୍ଜର କଲର୍ ତ। ଆର କ'ଣ ଚାରିଟା ମୁଣ୍ଡରେ ୟେଲୋ, ତା ଏଠି ୟେଲୋ। ଇଏ ଗୋଟେ ଅଲଗା ଟାଇପ୍ର କଲର୍। ହଉ ଥା, ସେଠି ଥାଉ, ଥା। ଚାଲିଲାଣି କି ରେ? ରେ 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 ରେ, ଇଏ ତ ଦୌଡ଼ିଲାଣି, ଚାଲିଲାଣି କ'ଣ ବେ? ଇଏ ତ ଦୌଡ଼ିଲାଣି, ଇଏ ତ ଦୌଡ଼ୁଛି। ତୁ କେଇଟା ଦିନ ଦୌଡ଼ୁଛୁ ରେ ବାବା? ତାକୁ ଯଦି ଟିକେ ବି ସିଆଡ଼େ ଯଦି ଯାଇଥିବ ଏ ଛୋଟୁଟା, ତାକୁ ଦେଖ ଦେଖ ଦେଖ, ମାନେ ଜମା ତାକୁ ଛାଡ଼ୁନି। ତାର ମାନେ ଇଏ ହେଉଛି ପକ୍କା ଦୁଶ୍ମନ। କାହିଁକି ମୁଁ ତ ଏକୁଟିଆ ଥିଲି, ଇଏ କ'ଣ ପାଇଁ ଆସିଲା, ମୋ ଖାଇବାରେ ଭାଗ ନେଉଛି। ତୋ ଖାଇବାରେ ଖାଇଦେଉଛି କି ସେ? ତୋ ଖାଇବାରେ ସେ ଭାଗ ନେଉଛି କି? ତୋତେ ତ ଯେତିକି ଖାଇବା କଥା ସେଥିରୁ ବେଶୀ ମିଳୁଛି। ତୁ କାହିଁ ସେମିତି ହେଉଛୁ କହିଲୁ? କାହିଁ ରାଗୁଛୁ? ମୁଁ ଏବେ ବି ତାକୁ ଦେଲି, ହେଲା, ତା ଖାଇବା ଖାଇଲାନି। କୁକୁଡ଼ାମାନଙ୍କ ପାଇଁ ଫ୍ରେଶ୍ ପାଣି ଥୁଆ ହେଇଥିଲା, ତାକୁ ଆସି ପିଉଛି। ଜମା ବି ଖାଉନି। ତା ଖାଇବା ଡୁଗୁ ଖାଇଦେଲା। କେତେ ପତଳା ହେଇଗଲାଣି। ବିଶ୍ୱାସ କରିବେନି, ଚିକେନ୍ ଭାତ ବି ଖାଉନି, ଅଣ୍ଡା ବି ଦେଲେ ଖାଲି ଚିକେନ୍ ଖାଲି ବାଛିକି ଖାଇଦେଉଛି ଖଣ୍ଡ ଖଣ୍ଡ ଗୁଡ଼ା, ଆଉ କିଛି ବି ଖାଉନି। କ'ଣ କରିବି? ଯାହା ଦେଲେ ଟ୍ରାଏ କଲେଣି, ବହୁତ ଟ୍ରାଏ କଲେଣି। କେବଳ ଗୋଟିଏ ତାର ଲକ୍ଷ୍ୟ, ଏଠୁ କେମିତି ଭାଗିକି ପଳେଇବ, କେଉଁ ପଟେ ବି ହଉ ଭାଗିକି ପଳେଇବ। ମୁଁ ଏଠି ବସିଛି ଏଇଥିପାଇଁ ତା ଖାଇବା ଦେଖ, ଖାଇଦେଉଛି ସିଏ। କିକ୍ୟୁ ଗ୍ୟାଙ୍ଗର ମେମ୍ବର ଆମ ମେଲ୍ଟା ଖାଇଦେଉଛି, ତାର ଖାଇଦେଉଛି ସବୁ ଗୁଡ଼ା। ତୁ ତାର ଖାଇବା ଖାଇଦେଉଛୁ? ଓଏ, ତୋତେ ଖାଇବା ମିଳୁନି, ଦବ କାମୁଡ଼ି, ଜାଣିଛୁ ନା? କାଳୁ ଆମର କିଛି ବି କାମୁଡ଼େନି। କାଳୁଟା ଭଲ ଛୁଆଟା, ଛୋଟବେଳୁ ବଢ଼ିଛି ନା ଆମ ସାଥିରେ। କିନ୍ତୁ ସେଇ ଡୁଗୁଟା ଆମ ସାଥିରେ ଯେହେତୁ ବଢ଼ିନି, ସିଏ ତାକୁ ମାନେ କୁକୁଡ଼ା ଆସିଲା ମାନେ କାମୁଡ଼ି ଦେଉଛି। ଏବେ ରାବିଟ୍ ମାନଙ୍କ ବାରି। ଉଡ଼ିଗଲୁ କିରେ? ପଳେଇଲା। ମୁଁ କାନ୍ଧରେ ବସିଥିଲା, ଉଡ଼ି ପଳେଇଲା, ବୁଲେଟ୍ ଉପରୁ ପଳେଇଲା। ଦେଖ, ବୁଲେଟ୍ ଉପରକୁ ଗଲା। ମାନେ ବୁଲେଟ୍ ଉଡ଼ୁଛି ତ ସେ ବୁଲେଟ୍ ଉପରେ ବସୁଛି, ଆଇଦର ମୋ କାନ୍ଧ ଉପରେ, ଆଇଦର ବୁଲେଟ୍ ଉପରେ। ରାବିଟ୍ ମାନଙ୍କୁ ଚାଲ ଘାସ ଦେଇଦେବା। ରାବିଟ୍କୁ ପଛରେ ରଖିଛି ମୁଁ ଏବେ କିଛି ଦିନ ହେଲା, କାରଣ ସେ କୁକୁଡ଼ା ବହୁତ ହେଇଗଲାଣି। ସେ ଘରେ କୁକୁଡ଼ା ରଖିଛି। ଆଉ ଖରା ଜୋର ହେଉଥିଲା ନା, ଖରା ବହୁତ ସ୍ପିଡ଼ ହେଉଥିଲା ଖରା। ତେଣୁ ଖରା ହେଲେ ସେ ରାବିଟ୍ ଗୁଡ଼ା ସେଠି ଇଏ, ତେଣୁ ରାବିଟ୍କି ଏଇ ହାଉସ୍ ଭିତରେ ରଖିଛି। ବହୁତ ଖରା ହେଉଥିଲା, ଖରା କିଛି ଦିନ କମୁ, ତାପରେ ଆଗକୁ ନେବା, ନହେଲେ ଏତେ ଖରାରେ ମରିଯିବେ। ବା ତମର ହିଁ ପୁରା ଇଏ ମାନେ କେମିତି ଘାସ, କେତେ ସାରା ଘାସ। ସେ ମଉସା ଦେବା ଦିନଠୁ ମୋତେ ଆଉ ଘାସର କମି ପଡ଼ୁନି। ସବୁବେଳେ ଗୋଟେ ଦିନ ଗୋଟେ ବଣ୍ଡଲ ଆଣି ଦେଇ ଦେଉଛନ୍ତି ଆଙ୍କର, ଆଉ ଗିନିପିଗ୍ର ଆରାମସେ ହେଇଯାଉଛି। ଆଜି ବି ଏପର୍ଯ୍ୟନ୍ତ ବି ତାଙ୍କର ଖାଇବା ସରିନି। କେତେ ସାରା ଫିଞ୍ଚେସ୍ ଦେଖନ୍ତୁ, ଜଙ୍ଗଲ ଫିଞ୍ଚେସ୍। ଭାଉ, ଏଇ ଏଇ ଏଇ, ଡରିଯିବେ, ଡରିଯିବେ। ତୁ ଏମିତି କହନି, ଡରିଯିବେ, ପଳେଇବେ ବି। ଦେଖ କେତେ ସାରା ଏଇଗୁଡ଼ା ଖାଉଛନ୍ତି। ଏ କ'ଣଟା ଏଇଟା? କ'ଣ ଏଇଥିରେ ଅଛି ଯେ ଏଇଟା ଖାଉଛନ୍ତି? ଏଇଟା ଇଏଟା ବୋଧେ କଙ୍ଗନି ଦାନାଟା ବୋଧେ। ଏଇଟା କଙ୍ଗନି ଦାନାଟା, ଏଇଟା କଙ୍ଗନି ଦାନାଟା। ହଁ, ଏଇଟା କଙ୍ଗନି ଦାନାଟା। ଫିମେଲଟା କୋଉଟା, ମେଲଟା କୋଉଟା ଏଥିରୁ?
ओरा फीमेल ठो, वो देखो सारे मेल।
ଇଏ କେତେ ସାରା ମେଲ୍ ଫିମେଲ୍ ଅଲଗା ଅଲଗା କଲର୍ ଅଛନ୍ତି। ତଳେ ସବୁ ଡଟେଡ୍ ଡଟେଡ୍ ଅଛି। ଏତେ ସାରା ବଜିସ୍ ଦାନା ଏଇଠି ଯେଉଁ ପଡ଼ିଛି, ଆମରି ଘରୁ ପଡ଼ିକି ସବୁ ଦାନା ଛୁଆ ହେଇଛି ନା, ମାନେ ଗଛ ହେଇଛି, ଗଛରୁ ଫଳିଛି, ସେଇଗୁଡ଼ା ସବୁ ଖାଉଛନ୍ତି। ମେଞ୍ଚେ ମେଞ୍ଚେ ବସି ସବୁଦିନ ଆସୁଛନ୍ତି। ତାଙ୍କର ଏଇଠି ରଜ ଦେଖ କେମିତି ଛଡ଼େଇକି ଖାଉଛନ୍ତି ସେମାନେ। ମୋର ଚାରିଟା ପ୍ୟାରଟ୍ ନୋଜ୍ର, ମୋତେ ସମସ୍ତେ କୁହନ୍ତି ଆପଣ ପ୍ୟାରଟ୍ ନୋଜ୍କୁ ଦେଖାନ୍ତୁ, ପ୍ୟାରଟ୍ ନୋଜ୍କୁ ଦେଖାନ୍ତୁ। ଏଇଟା ଗୋଟେ ପ୍ୟାରଟ୍ ନୋଜ୍ର ଦେଖିପାରୁଥିବେ, ଏଇଟା ଧଳାଟା। ଏଇଟା ମୁଁ ଯେଉଁ ଆଣିଥିଲି, ଇଏ ଆର ମାଟା ପୁରା ଡିଟୋ ଏଇ କଲର୍ ଥିଲା, ଇଏ ବି ସେଇ କଲର୍ ହେଲା। ଆଉ ଏ ଦୁଇଟା ତ ଆମର ଗୋଟେ ବଡ଼ ଗୋଟେ ସାନ, ଆଉ ଇଏ ତ ଗୋଟେ ସାନଟା, ସେଇଟା ବଡ଼ଟା, ଏଇଟା ବଡ଼ଟା। ହଁ ଦେଖ, ତାର ଲୁକ୍ଟା ଏବେ ପରଫେକ୍ଟ ଦେଖାଯାଉଥିବ। ପଛପଟ ଦେଖିପାରୁଥିବେ। ଏବେ ଭଲ ଦେଖାଯାଉଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ କହିବେ। ଏଇଟା କ୍ୱାଲିଟି କେମିତି ଅଛି ସେଇଟା ବି କହିବେ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।